ସାରା ଦେଶରେ ଆଜିଠାରୁ କାର୍ଯ୍ୟକାରୀ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ଲକଡାଉନ୍ ଗାଇଡଲାଇନ୍। ଏଥିସହ ଏପ୍ରିଲ 20 ତାରିଖରୁ ଦେଶର କେତେକ ସ୍ଥାନରେ ଲକଡାଉନ୍ କୋହଳ କରିବା ଏବଂ ସମସ୍ତ ଅତ୍ୟାବଶ୍ୟକ ଉଦ୍ୟୋଗ ଓ ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ରିପୋର୍ଟରେ ବିସ୍ତୃତ ଭାବେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କ'ଣ ରହିବ କଟକଣା ଏବଂ କେଉଁଠି ହେବ କୋହଳ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ୍। ପୂର୍ବ ଭଳି ବନ୍ଦ ରହିବ ସମସ୍ତ ପ୍ରକାର ଯାତ୍ରୀ ପରିବହନ ସେବା, ଅର୍ଥାତ୍ ବନ୍ଦ ରହିବ ବିମାନ ଓ ରେଳ ସେବା, ବସ୍, ଟ୍ୟାକ୍ସି ଓ ଅଟୋ ଚଳାଚଳ। ରାଜ୍ୟ ରାଜ୍ୟ ଓ ଜିଲ୍ଲା ଜିଲ୍ଲା ମଧ୍ୟରେ ହୋଇପାରିବ ନାହିଁ ଯାତାୟାତ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ ବି କୌଣସି ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ କି କୋଚିଂ ସେଣ୍ଟର ଖୋଲିବ ନାହିଁ। ପୂର୍ବ ଭଳି ବନ୍ଦ ରହିବ ଧର୍ମାନୁଷ୍ଠାନ ଓ ଜିମ୍। ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍ ବନ୍ଦ ରଖିବାକୁ ରହିଛି ନିର୍ଦ୍ଦେଶ। ବିକ୍ରି ହୋଇପାରିବ ନାହିଁ ମଦ, ଗୁଟଖା ଓ ତମ୍ବାଖୁ। ଲକଡାଉନ୍ ସମୟ ମଧ୍ୟରେ କୌଣସି ପ୍ରକାରର କ୍ରୀଡ଼ା ଆୟୋଜନ ହୋଇପାରିବ ନାହିଁ। ଦେଶରେ ସବୁଠି ଅଫିସ ଓ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ହେବ ଜରିମାନା। ହଟସ୍ପଟ ଅଞ୍ଚଳରେ କୌଣସି ପ୍ରକାରର ଛାଡ଼ ମିଳିବ ନାହିଁ। ଏଠାରେ ଲକଡାଉନ୍ ନିୟମ ଆହୁରି କଡ଼ାକଡ଼ି ଲାଗୁ ହେବ ବୋଲି ଗାଇଡଲାଇନରେ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ନିର୍ଦ୍ଦେଶାବଳୀ ସହ ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ବି ମିଳିଛି। ଏପ୍ରିଲ 20ରୁ ଦେଶର କେତେକ ସ୍ଥାନରେ ଲକଡାଉନ୍ କୋହଳ କରିବା ଏବଂ ସମସ୍ତ ଜରୁରୀ ଉଦ୍ୟୋଗ ଓ ବ୍ୟବସାୟିକ କାମ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର।
ये राहतें उन्हीं क्षेत्रों में हैं जो हॉटस्पॉट्स नहीं हैं और इनकी दो अलग शर्तें हैं। पहली शर्त ये कि जो भी लॉकडाउन के दिशा निर्देश हैं वो उनकी कड़ी अनुपालना होनी होगी इन क्षेत्रों में, और जो भी गतिविधियां हैं जिनमें राहतें दी जा रही हैं उनको क्रियान्वित करने से पहले सोशल डिस्टेंसिंग की दृष्टि से कुछ प्रारंभिक कार्यों को लागू वहां पे करना आवश्यक है।
ଜାଣିନିଅନ୍ତୁ କେଉଁ ଉଦ୍ୟୋଗ ଓ ବ୍ୟବସାୟିକ କ୍ଷେତ୍ରରେ ହୋଇପାରିବ କାମ। ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମ, କେବୁଲ ଓ ଡିଟିଏଚ୍ ସେବା ଜାରି ରହିବ। ସରକାରୀ କାର୍ଯ୍ୟକଳାପ ପାଇଁ ଡାଟା ଓ କଲ୍ ସେଣ୍ଟର ଖୋଲିବ। କୋରିଅର ଓ ଇ କମର୍ସ କମ୍ପାନୀ କାମ କରିପାରିବେ। ମିଳିପାରିବ ଶୀତଳ ଭଣ୍ଡାର ଓ ଗୋଦାମ ଘର ସେବା। ଗ୍ରାମାଞ୍ଚଳରେ ଚାଲିପାରିବ ଇଟାଭାଟି ଓ ନିର୍ମାଣ କାମ। ଗ୍ରାମାଞ୍ଚଳରେ ରାସ୍ତା, ଜଳସେଚନ ଯୋଜନା, ଗୃହ ନିର୍ମାଣ ଓ ସବୁ ପ୍ରକାର ଔଦ୍ୟୋଗିକ ନିର୍ମାଣ କାମ ହୋଇପାରିବ। ଗ୍ରାମାଞ୍ଚଳରେ ଚାଲିପାରିବ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ। ସହରାଞ୍ଚଳରେ ଶ୍ରମିକ ଥିବା ସ୍ଥାନରେ ଚାଲିପାରିବ ନିର୍ମାଣ କାମ, କିନ୍ତୁ ଏଥିପାଇଁ ବାହାରୁ ଶ୍ରମିକଙ୍କୁ ଆଣିବାକୁ ଦିଆଯିବ ନାହିଁ ଅନୁମତି। ହୋଇପାରିବ ସୌରଶକ୍ତି ପ୍ରକଳ୍ପର ନିର୍ମାଣ। ମିଳିପାରିବ ପ୍ରାଇଭେଟ ସିକ୍ୟୁରିଟି ଓ ଅଫିସ ମ୍ୟାନେଜମେଣ୍ଟ ସେବା। ଚାଲିପାରିବ ଲକଡାଉନ ଫଳରେ ପର୍ଯ୍ୟଟକ ଫସିଥିବା ହୋଟେଲ ବା ଗେଷ୍ଟ ହାଉସ୍। ଇଲେକ୍ଟ୍ରିସିଆନ, ପାଣି ପାଇପ୍, ମୋଟର ମେକାନିକ, କମ୍ପ୍ୟୁଟର ମରାମତି ଓ କାଠ କାରିଗରଙ୍କୁ କାମ କରିବାକୁ ଦିଆଯାଇଛି ଅନୁମତି। ହୋଇପାରିବ IT hardware ଉତ୍ପାଦନ କାମ। ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ସହ ଜଡ଼ିତ ସ୍ଥାନ, ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଉଦ୍ୟୋଗରେ ଚାଲିବ କାମ। ଔଷଧ ଓ ଚିକିତ୍ସା ସମ୍ପର୍କିତ ସାମଗ୍ରୀର ଉତ୍ପାଦନ କରୁଥିବା କାରଖାନାରେ ଜାରି ରହିବ କାମ। ହୋଇପାରିବ କୋଇଲା, ଖଣିଜ ଉତ୍ପାଦନ ଓ ଖନନ ପାଇଁ ଆବଶ୍ୟକ ବିସ୍ଫୋରକ ଆମଦାନୀ। ପ୍ୟାକେଜିଂ ସାମଗ୍ରୀର ଉତ୍ପାଦନ କରୁଥିବା ଉଦ୍ୟୋଗରେ ଚାଲିପାରିବ କାମ। ଖୋଲିପାରିବ ଝୋଟ ଶିଳ୍ପ। ଏପ୍ରିଲ 15ରୁ ମେ 3 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏପ୍ରିଲ 20ରୁ ଯେଉଁ କିଛି ନିୟମ କୋହଳ କରାଯାଇଛି, ତାହା ହଟସ୍ପଟ ଏରିଆ ଭିତରେ ଥିବା କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ କାର୍ଯ୍ୟକାରୀ ହେବ ନାହିଁ। ଏହାଛଡ଼ା ଯଦି କୌଣସି ନୂଆ ଅଞ୍ଚଳ କଣ୍ଟେନମେଣ୍ଟ ଏରିଆ ଭାବେ ଚିହ୍ନଟ ହୁଏ, ତେବେ ସେଠାରେ ମଧ୍ୟ କୋହଳ ନିୟମ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ଚିଠିରେ କୁହାଯାଇଛି। Bureau report, News 18 Odia.